ଉତ୍ତରକାଶୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ମନ୍ଦିର ସନ୍ଧାନ, ଏଠାରେ ପହଞ୍ଚିବା ଆଉ ପୁଣି ନୀତିକାନ୍ତି ପୂଜାର୍ଚ୍ଚନା ଆରମ୍ଭ କରିବା ଅଭିନେତା ସବ୍ୟସାଚୀଙ୍କ ପାଇଁ ଥିଲା ଏକ ଦିବ୍ୟ ଅନୁଭୂତି। ସତେଅବା ନିର୍ଦ୍ଦେଶ ଥିଲା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ସ୍ୱୟଂ ଯେ ତୁମେ ସେଠାରେ ଯାଇ ପୁଣି ମୋର ସେଇ ପୂଜାର୍ଚ୍ଚନାକୁ ଆରମ୍ଭ କର, ଯାହା ଅନେକ ବର୍ଷ ପୂର୍ବରୁ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା ଆଉ ପୂଜା ଆରମ୍ଭ କରିଥିଲେ। ଆଉ ଏକ ଭାବପୂର୍ଣ୍ଣ ପୋଷ୍ଟ କରିଛନ୍ତି ସବ୍ୟସାଚୀ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ। ଲେଖିଛନ୍ତି, ଆହେ ନୀଳଶୈଳ, ମହାପ୍ରଭୁଙ୍କ ଏହି ଗୁପ୍ତ ମନ୍ଦିର ସନ୍ଧାନ ଏତେ ରୋମାଞ୍ଚକର ହେବ ଆଉ ଏତେ ନୂଆ ଅନୁଭୂତି ଆଣିଦେବ, ତାହା କେବେ ସେ ଭାବିନଥିଲେ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ମହାପ୍ରଭୁଙ୍କ ମନ୍ଦିରରେ ଆଉ ତାଲା ପଡ଼ିବନି। ଏଥର ପ୍ରତିଦିନ ପୂଜା ପାଇବେ ଆମ କଳା ଠାକୁର। ଏହି ପବିତ୍ର ଭୂମିରେ ପହଞ୍ଚିବାର ଅନୁଭୂତି ଅତ୍ୟନ୍ତ ଦିବ୍ୟ ଆଉ ଅଲୌକିକ। ଏବଂ ସେ ଶେଷରେ ମଧ୍ୟ ଲେଖିଛନ୍ତି ଯେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ। ସବ୍ୟସାଚୀଙ୍କ ପ୍ରଚେଷ୍ଟାରେ ପୁଣି ଥରେ ଆରମ୍ଭ ହୋଇଛି ଉତ୍ତର କାଶୀର ସଲଡ଼ ଗାଁରେ ଥିବା ଜଗନ୍ନାଥ ମନ୍ଦିର। ଆଉ ଏହା ସହିତ ମଧ୍ୟ ସେ ଲେଖିଛନ୍ତି ଆଉ କିଛି ଭାବପୂର୍ଣ୍ଣ କଥା। ପବିତ୍ର ଉତ୍ତରକାଶୀରେ ମହାପ୍ରଭୁଙ୍କ ମନ୍ଦିରରେ ତାଲା ନ ପଡ଼ିବା ସତରେ ତାଙ୍କୁ ଦେଇଛି ଏକ ଦିବ୍ୟ ଅନୁଭୂତି। ଏହା ସହିତ ନୂଆ ନୂଆ ଅନୁଭୂତି ଏବଂ ତା ସହିତ ସାମ୍ନାକୁ ଆସିଥିବା ବାଧାବିଘ୍ନ ପ୍ରତିଟିକୁ ସେ ସମ୍ମୁଖୀନ ହୋଇଛନ୍ତି। ଆଉ ଏହା ସହିତ ଧନ୍ୟବାଦ ଦେଇଛନ୍ତି ଏହି ରୋମାଞ୍ଚକର ଯାତ୍ରାରେ ତାଙ୍କ ପାଇଁ ପ୍ରାର୍ଥନା କରିଥିବା ପ୍ରତିଟି ଓଡ଼ିଆଙ୍କୁ। ଆଉ ଏହା ସହିତ ମଧ୍ୟ ତାଙ୍କର ଏହି ଯାତ୍ରା ଯେ ସତରେ ଜଗନ୍ନାଥ ପ୍ରେମୀଙ୍କୁ କେତେ ଆନନ୍ଦ ଦେଇଛି, ତାହା ନିଶ୍ଚିତ ସେଇ ଜଗନ୍ନାଥ ପ୍ରେମୀ ହିଁ ବୁଝିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।